ବର୍ତ୍ତମାନ ସବୁଠୁ ବଡ଼ ଖବର, ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 12 ମୃତ, 8 ଗୁରୁତର, ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। ଦିଗପହଣ୍ଡିରେ ଦୁଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 12 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପରିବାରକୁ 3 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଭୋଜି ଖାଇ ହସଖୁସିରେ ଫେରୁଥିଲେ, ବାଟରେ ଛକିଥିଲା ମୃତ୍ୟୁ। ଭୟଙ୍କର ସଡ଼କ ଦୁର୍ଘଟଣାରେ 12 ଜଣ ଆଖି ବୁଜିଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ରବିବାର ରାତି ପ୍ରାୟ 1 ବେଳେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଏହି ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଦୁଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 12 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବସ୍ରେ ଅନେକ ଯାତ୍ରୀ ଥିବା ବେଳେ 8 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ 6 ଜଣ ପୁରୁଷ, 4 ମହିଳା ଓ 2 ଜଣ ଶିଶୁ ଥିବା ଜଣାପଡ଼ିଛି। ମୃତକଙ୍କ ପରିବାରକୁ 3 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ପୂର୍ବରୁ ଆହତଙ୍କୁ ଚିକିତ୍ସା ନିମନ୍ତେ 30,000 ଟଙ୍କା ପ୍ରଦାନ କରାଯାଇଥିବା ଏଆର୍ସିସି ଟ୍ୱିଟ୍ କରି ସୂଚନା ଦେଇଥିଲେ। ଭୋଜି ଖାଇ ଫେରୁଥିଲେ, ବସ୍ ସହ ବସ୍ର ଧକ୍କା ହୋଇଛି। ଦୁର୍ଘଟଣା ସମ୍ପର୍କରେ ଖବର ପାଇବା ପରେ ଘଟଣାସ୍ଥଳରେ ଦିଗପହଣ୍ଡି ଆଇଆଇସି, ଏସ୍ଡିପିଓ, ଏସ୍ପି ଓ ଜିଲ୍ଲାପାଳ ପହଞ୍ଚିଥିଲେ। ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଲେ ସୀତାରାମ ପ୍ରଧାନ, ସଞ୍ଜୟ ମେଦିନ ରାୟ, ତ୍ରିପତି ପ୍ରଧାନ, ଆୟୁଷ ସଙ୍ଗିଡା ଡାକୁଆ, ସୁଜ୍ଞାନୀ ଶିବାନୀ ପ୍ରଧାନ, ଲିଟୁ ନାୟକ, ଦେବାଂଶୁ ପ୍ରଧାନ, ଆଲୋକ ପ୍ରଧାନ, ଶୁଭାନ୍ଦୁ ପ୍ରଧାନ ଓ ହାର୍ଦ୍ଦିକ। ସମସ୍ତେ ପାଟପୁର ଥାନା ଖଣ୍ଡଦୋଳି ଗ୍ରାମର। ଏନେଇ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା କହିଛନ୍ତି, ଦୁର୍ଘଟଣା ସମ୍ପର୍କରେ ରାତି 2ଟାରେ ଆମ ପାଖକୁ ଖବର ଆସିଥିଲା। ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣଙ୍କୁ ଚିକିତ୍ସା ନିମନ୍ତେ ଏସ୍ସିବି ମେଡିକାଲକୁ ପଠାଯାଇଛି। ବାହାଘରରୁ ଗୋଟିଏ ଯାତ୍ରୀବାହୀ ବସ୍ ଫେରୁଥିବା ବେଳେ ଓଏସ୍ଆର୍ଟିସି ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡାକ୍ତର ଶ୍ରବଣ ବିବେକ ଏମ୍ କହିଛନ୍ତି, ଦିଗପହଣ୍ଡି ଗାଁରୁ ଡେଙ୍ଗା ଓସ୍ତା ମଧ୍ୟରେ ରାତିରେ ଗୋଟିଏ ଓଏସ୍ଆର୍ଟିସି ବସ୍ ଓ ଘରୋଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। 12 ଜଣଙ୍କର ମୃତ୍ୟୁ ହୋଇଥିବା ସମସ୍ତେ ଘରୋଇ ବସ୍ରେ ଥିଲେ। 8 ଜଣ ମଧ୍ୟ ଆହତ ହୋଇଛନ୍ତି। ଜଣେ ବସ୍ ଡ୍ରାଇଭର ଆହତ ହୋଇଥିବା ବେଳେ ଅନ୍ୟ ଜଣେ ବସ୍ ଡ୍ରାଇଭରଙ୍କର ପତ୍ତା ମିଳିପାରିନି। ଏହି ଘଟଣା ନେଇ ତଦନ୍ତ ଜାରି ରହିଛି।
ଯେତେବେଳେ ବି ଆମେ ଗଭର୍ଣ୍ଣମେଣ୍ଟ ବସ୍ ଦେଖୁଛୁ, ଓଏସ୍ଆରଟିସି।
ବ୍ରଜବିହାରୀ ଷଢ଼ଙ୍ଗୀଙ୍କ ରିପୋର୍ଟ, ବାସ୍ତବ ଟିଭି।